ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାନ୍ତ କ୍ଲାସ୍ ରୁମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ପଦ୍ମ ଫୁଲ ବିଷୟରେ 10 ଲାଇନ୍। ତ ଚାଲନ୍ତୁ ଆରମ୍ଭ କରିବା। ପଦ୍ମ ଆମ ଦେଶ ଭାରତର ଏ ରାଷ୍ଟ୍ରୀୟ ଫୁଲ ଅଟେ। ଏହି ଫୁଲ କାଦୁଅ ଓ ପଙ୍କ ଭିତରେ ଫୁଟିଥାଏ। ଗୋଟିଏ ପଦ୍ମ ଫୁଲର ବହୁତ ଗୁଡ଼ିଏ ପାଖୁଡ଼ା ଥାଏ। ଏହା ମୁଖ୍ୟତଃ ଗୋଲାପୀ ରଙ୍ଗର ହୋଇଥିବା ବେଳେ ଅଧିକାଂଶ ସ୍ଥାନରେ ଧଳା ଓ ନୀଳ ରଙ୍ଗର ପଦ୍ମ ଫୁଲ ମଧ୍ୟ ଦେଖାଯାଇଥାଏ। ଏହାର ପତ୍ର ବହୁତ ବଡ଼ ଓ ଗୋଲାକାର ଆକୃତିର ହୋଇଥାଏ। ଏହାର ସୁଗନ୍ଧ ଅତ୍ୟନ୍ତ ଭଲ ହୋଇଥିବାରୁ ଏହାକୁ ଅତର ତିଆରି କାର୍ଯ୍ୟରେ ବ୍ୟବହାର କରାଯାଏ। ଏହି ଫୁଲ ସୁନ୍ଦର ଏବଂ ଶୁଦ୍ଧତାର ପ୍ରତୀକ ଅଟେ। ଏହି ଫୁଲ ଅଦ୍ଭୁତ ଆଧ୍ୟାତ୍ମିକତା ସହିତ ଯୋଡ଼ି ହୋଇଛି। ଏହି ଫୁଲ ମାତା ଲକ୍ଷ୍ମୀଙ୍କର ଆସନ ଅଟେ। ଏହା ପ୍ରକୃତିର ଏକ ସୁନ୍ଦର ରଚନା। ଆଗକୁ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।